Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ପଲିଟି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 180ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? How many seats are reserved for representatives of scheduled castes and scheduled tribes in Lok Sabha? ଲୋକସଭାରେ କେତୋଟି ସିଟ୍ ସିଡ୍ୟୁଲ୍ଡ କାଷ୍ଟ ଏବଂ ସିଡ୍ୟୁଲ୍ଡ ଟ୍ରାଇବ୍ ପାଇଁ ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 131। ତ ଏସ୍ସିରେ କେତୋଟି ସିଟ୍ ରିଜର୍ଭ ରହିଛି ନା 84ଟି। ଏସ୍ଟିରେ କେତୋଟି ସିଟ୍ ରିଜର୍ଭ ରହିଛି ନା 47ଟି। ତ ଟୋଟାଲ ଲୋକସଭାରେ ଏସ୍ସି ଏବଂ ଏସ୍ଟିରେ 131ଟି ସିଟ୍ ରିଜର୍ଭ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The tenure of the members of Lok Sabha is for how many years? ଲୋକସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ତ ଏଇଠାରେ ମନେ ରଖନ୍ତୁ, ରାଜ୍ୟସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ଲୋକସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। Next, Lok Sabha Secretariat comes under the direct control of? Lok Sabha Secretariat କାହାର ଡାଇରେକ୍ଟ କଣ୍ଟ୍ରୋଲରେ ଆସୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି Speaker of Lok Sabha. Lok Sabha Secretariat ଲୋକସଭାର ସ୍ପିକରର ଡାଇରେକ୍ଟ କଣ୍ଟ୍ରୋଲରେ ଆସୁଛି। Next, who was the first Speaker of Lok Sabha? ଲୋକସଭାରେ ପ୍ରଥମ ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜି.ଭି. ମାଭଲନକର। ଲୋକସଭାରେ ପ୍ରଥମ ସ୍ପିକର ଥିଲେ ଜି.ଭି. ମାଭଲନକର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the first women Speaker of Lok Sabha? ଲୋକସଭାରେ ପ୍ରଥମ ମହିଳା ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୀରା କୁମାର। ଲୋକସଭାରେ ପ୍ରଥମ ମହିଳା ସ୍ପିକର କିଏ ଥିଲେ ନା ମୀରା କୁମାର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Speaker of the Lok Sabha serves for a maximum term of dash years. ତ ଲୋକସଭାରେ ସ୍ପିକର ମ୍ୟାକ୍ସିମମ୍ କେତେ ବର୍ଷ ରହିପାରିବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ଲୋକସଭାରେ ସ୍ପିକର ମ୍ୟାକ୍ସିମମ୍ 5 ବର୍ଷ ରହିପାରିବେ। Next, if the Speaker of Lok Sabha wants to resign, whom does he resign? ଯଦି ଲୋକସଭାର ସ୍ପିକର ରିଜାଇନ୍ ଦେବା ପାଇଁ ଚାହିଁବେ, ତାହେଲେ ସେ କାହା ପାଖରେ ରିଜାଇନ୍ ଦେବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେପୁଟି ସ୍ପିକର। ଯଦି ଲୋକସଭାର ସ୍ପିକର ରିଜାଇନ୍ ଦେବା ପାଇଁ ଚାହିଁବେ, ତାହେଲେ ସେ ଡେପୁଟି ସ୍ପିକର ପାଖରେ ରିଜାଇନ୍ ଦେବେ। Next, the Speaker's vote in the Lok Sabha is called? ଲୋକସଭାରେ ସ୍ପିକର ଭୋଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଷ୍ଟିଂ ଭୋଟ। ଲୋକସଭାରେ ସ୍ପିକର୍ସ ଭୋଟକୁ କାଷ୍ଟିଂ ଭୋଟ କୁହାଯାଏ। Next, who decides the salary and allowances of the Speaker of the Lok Sabha? ଲୋକସଭାରେ ସ୍ପିକରଙ୍କର ସାଲାରୀ ଏବଂ ଆଲାଉନ୍ସେସ୍ କିଏ ଡିସାଇଡ୍ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାର୍ଲାମେଣ୍ଟ। ଲୋକସଭାରେ ସ୍ପିକରଙ୍କର ସାଲାରୀ ଏବଂ ଆଲାଉନ୍ସେସ୍ ପାର୍ଲାମେଣ୍ଟ ଡିସାଇଡ୍ କରିଥାଏ। Next, who was the first Deputy Speaker of Lok Sabha? ଲୋକସଭାରେ ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏମ୍ ଅନନ୍ତଶୟନମ ଆୟଙ୍ଗର। ଲୋକସଭାରେ ପ୍ରଥମ ଡେପୁଟି ସ୍ପିକର ଥିଲେ ଏମ୍ ଅନନ୍ତଶୟନମ ଆୟଙ୍ଗର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, first leader of opposition in Lok Sabha was? ଲୋକସଭାର ଅପୋଜିସନରେ ପ୍ରଥମ ଲିଡର କିଏ ଥିଲେ?
ଏହାର ସଠିକ୍ ଆନ୍ସରଟି ହେଉଛି ଏ କେ ଗୋପାଲନ। ଲୋକସଭାର ଅପୋଜିସନରେ ପ୍ରଥମ ଲିଡର ଥିଲେ ଏ କେ ଗୋପାଲନ। Next, in which language Lok Sabha debates are printed? କେଉଁ ଭାଷାରେ ଲୋକସଭାର ଡିବେଟ୍ ପ୍ରିଣ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ। ଉଭୟ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ଲୋକସଭା ଡିବେଟ୍ସ ପ୍ରିଣ୍ଟ ହେଇଥିଲା। Next, which article of the Constitution deals with money bill? ସମ୍ବିଧାନର କେଉଁ ଆର୍ଟିକିଲରେ ମନି ବିଲ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ 110। ଆର୍ଟିକିଲ 110ରେ ମନି ବିଲ୍ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who approves a bill as money bill in Lok Sabha? ଲୋକସଭାରେ ଗୋଟିଏ ବିଲ୍କୁ ମନି ବିଲ୍ ଭାବେ କିଏ ଆପ୍ରୁଭ୍ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର। ଲୋକସଭାରେ ଗୋଟିଏ ବିଲ୍କୁ ମନି ବିଲ୍ ଭାବେ ସ୍ପିକର ଆପ୍ରୁଭ୍ କରିଥାନ୍ତି। Next, which bill can not originate in Rajya Sabha? କେଉଁ ବିଲ୍ ରାଜ୍ୟସଭାରେ ଅରିଜିନେଟ୍ ହୋଇପାରିବ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ମନି ବିଲ୍। ମନି ବିଲ୍ ରାଜ୍ୟସଭାରେ ଅରିଜିନେଟ୍ ହୋଇପାରିବ ନାହିଁ, କାହିଁକିନା ମନି ବିଲ୍ ଲୋକସଭାରେ ସବୁବେଳେ ଅରିଜିନେଟ୍ ହେଇଥାଏ। Next, Parliament conducts dash sessions each year. ତ ପାର୍ଲାମେଣ୍ଟରେ ପ୍ରତ୍ୟେକ ବର୍ଷ କେତୋଟି ସେସନ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 3। ତ ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ବଜେଟ୍ ସେସନ୍। ବଜେଟ୍ ସେସନ୍ କେଉଁ ମାସରେ ହେଇଥାଏ ନା ଫେବୃଆରୀରୁ ମେ ପର୍ଯ୍ୟନ୍ତ। ତାପରେ ମନସୁନ୍ ସେସନ୍ ହେଇଥାଏ ଜୁଲାଇରୁ ସେପ୍ଟେମ୍ବର। ତାପରେ ୱିଣ୍ଟର ସେସନ୍ ହେଇଥାଏ ନଭେମ୍ବରରୁ ଡିସେମ୍ବର। ପାର୍ଲାମେଣ୍ଟରେ ପ୍ରତ୍ୟେକ ବର୍ଷ ତିନୋଟି ସେସନ୍ ହେଇଥାଏ, ଗୋଟିଏ ବଜେଟ୍ ସେସନ୍, ଆଉ ଗୋଟିଏ ମନସୁନ୍ ସେସନ୍, ଆଉ ଗୋଟିଏ ୱିଣ୍ଟର ସେସନ୍। ବଜେଟ୍ ସେସନ୍ ହେଇଥାଏ ଫେବୃଆରୀରୁ ମେ, ମନସୁନ୍ ସେସନ୍ ହେଇଥାଏ ଜୁଲାଇରୁ ସେପ୍ଟେମ୍ବର, ୱିଣ୍ଟର ସେସନ୍ ହେଇଥାଏ ନଭେମ୍ବରରୁ December. Next, what is the maximum gap period between two sessions of Parliament? ପାର୍ଲାମେଣ୍ଟର ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 6 ମନ୍ଥସ୍। ପାର୍ଲାମେଣ୍ଟର ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଗ୍ୟାପ୍ ହେଉଛି 6 ମାସ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, what is the meaning of prorogation in terms of Parliament? ପାର୍ଲାମେଣ୍ଟର ଟର୍ମରେ ପ୍ରୋରୋଗେସନ୍ ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି end of session of Parliament. ତ ପାର୍ଲାମେଣ୍ଟର ଟର୍ମରେ ପ୍ରୋରୋଗେସନ୍ ମାନେ ହେଉଛି ପାର୍ଲାମେଣ୍ଟର end session. Next, who presides the joint sitting of Parliament? ପାର୍ଲାମେଣ୍ଟର ଜଏଣ୍ଟ ସିଟିଂରେ ସଭାପତିତ୍ୱ କିଏ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର ଅଫ୍ ଲୋକସଭା। ତ ଏଠାରେ ମନେ ରଖନ୍ତୁ, ପାର୍ଲାମେଣ୍ଟର ଜଏଣ୍ଟ ସିଟିଂ କିଏ ଡାକିଥାନ୍ତି ନା ପ୍ରେସିଡେଣ୍ଟ। ଜଏଣ୍ଟ ସିଟିଂ ପ୍ରେସିଡେଣ୍ଟ ଡାକିଥାନ୍ତି, କିନ୍ତୁ ସଭାପତିତ୍ୱ କରିଥାନ୍ତି ଲୋକସଭାର speaker. Next, in Indian parliamentary functioning zero hour means? Indian parliamentary ଫଙ୍କସନିଂରେ zero hour ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି interval between the morning and afternoon session. ତ ପାର୍ଲାମେଣ୍ଟାରୀ ଫଙ୍କସନିଂରେ ଜିରୋ ଆୱାର ମାନେ ହେଉଛି ମର୍ଣ୍ଣିଂ ଏବଂ ଆଫ୍ଟରନୁନ୍ ସେସନ୍ ମଧ୍ୟରେ ଇଣ୍ଟରଭାଲକୁ କୁହାଯାଏ zero hour. Next, who generally presents the finance budget in Indian Parliament? Indian ପାର୍ଲାମେଣ୍ଟରେ ଫାଇନାନ୍ସ ବଜେଟ୍ କିଏ ପ୍ରେଜେଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଫାଇନାନ୍ସ ମିନିଷ୍ଟର। ଇଣ୍ଡିଆନ୍ ପାର୍ଲାମେଣ୍ଟରେ finance budget finance minister present କରିଥାନ୍ତି। Next, the salaries and allowances payable to the members of the Parliament are decided by the? ପାର୍ଲାମେଣ୍ଟରେ ମେମ୍ବରମାନେ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ପାଇଥାନ୍ତି, ତ ସେଇଟା କିଏ ଡିସାଇଡ଼୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟରେ ମେମ୍ବରମାନେ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ପାଇଥାନ୍ତି, ସେଇଟା ପାର୍ଲାମେଣ୍ଟ ଡିସାଇଡ଼୍ କରିଥାଏ। Next, If the Parliament has to appoint a committee for a specific task, it is known as. ଯଦି ପାର୍ଲାମେଣ୍ଟ ଗୋଟିଏ ସ୍ପେସିଫିକ୍ ଟାସ୍କ ପାଇଁ ଗୋଟିଏ କମିଟି ଆପଏଣ୍ଟ କରୁଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡହକ୍ କମିଟି। ଯଦି ପାର୍ଲାମେଣ୍ଟ ଗୋଟିଏ ସ୍ପେସିଫିକ୍ ଟାସ୍କ ପାଇଁ ଗୋଟିଏ କମିଟି ଆପଏଣ୍ଟ କରିଥାଏ, ତାକୁ କୁହାଯାଏ ad hoc committee. Next, which of the following committee is not a permanent committee of the Parliament? ପାର୍ଲାମେଣ୍ଟରେ କେଉଁ କମିଟିଟା ଗୋଟିଏ ପରମାନେଣ୍ଟ କମିଟି ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି Advisory Committee of Finance Ministry। ଯେଉଁ ରହିଛି Public Accounts Committee, Estimates Committee, ଆଉ ଗୋଟିଏ ରହିଛି କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ। ତ ଏଇ ତିନୋଟି କମିଟି ପାର୍ଲାମେଣ୍ଟର ପରମାନେଣ୍ଟ କମିଟି, କିନ୍ତୁ Advisory Committee of Finance Ministry ଏଇଟା ପାର୍ଲାମେଣ୍ଟର ଗୋଟିଏ ପରମାନେଣ୍ଟ କମିଟି ନୁହେଁ। Next, the committee which examines the audit report of Comptroller and Auditor General of India is. ଇଣ୍ଡିଆରେ କଣ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲଙ୍କର ଅଡ଼ିଟ୍ ରିପୋର୍ଟ କେଉଁ କମିଟି ଏକ୍ଜାମାଇନ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପବ୍ଲିକ୍ ଆକାଉଣ୍ଟସ୍ କମିଟି। ଇଣ୍ଡିଆରେ କଣ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲଙ୍କର audit report Public Accounts Committee examine କରିଥାଏ। Next, the chairman of Public Accounts Committee of Parliament is appointed by. ପାର୍ଲାମେଣ୍ଟରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପିକର ଅଫ୍ ଲୋକସଭା। ତ ପାର୍ଲାମେଣ୍ଟରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନଙ୍କୁ ଲୋକସଭାର ସ୍ପିକର ଆପଏଣ୍ଟ କରିଥାନ୍ତି। Next, the largest committee of Parliament of India is. ଇଣ୍ଡିଆର ପାର୍ଲାମେଣ୍ଟରେ ଲାର୍ଜେଷ୍ଟ କମିଟି କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଷ୍ଟିମେଟ୍ସ କମିଟି। ତ ଇଣ୍ଡିଆର ପାର୍ଲାମେଣ୍ଟରେ ଲାର୍ଜେଷ୍ଟ କମିଟି ହେଉଛି Estimate Committee. Next, who is the custodian of Consolidated Fund of India? ଇଣ୍ଡିଆରେ କନସୋଲିଡେଟେଡ୍ ଫଣ୍ଡର ସଂରକ୍ଷକ କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଜିସ୍ଲେଚର। ତ ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡର ସଂରକ୍ଷକ ହେଉଛନ୍ତି legislature. Next, which state has the highest Lok Sabha seats in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଲୋକସଭା ସିଟ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଲୋକସଭା ସିଟ୍ କେତୋଟି ରହିଛି ନା 80ଟି। ଏଇଠାରେ ମନେ ରଖନ୍ତୁ, ୟୁପିରେ ରାଜ୍ୟସଭା ସିଟ୍ ମଧ୍ୟ ଅଧିକ ରହିଛି। କେତୋଟି ରହିଛି ନା 31ଟି। ତ ୟୁପିରେ ଲୋକସଭା ଏବଂ ରାଜ୍ୟସଭା ସିଟ୍ ଅଧିକ ରହିଛି। ଲୋକସଭାରେ 80ଟି ସିଟ୍, ରାଜ୍ୟସଭାରେ 31ଟି seat. Next, the number of parliamentary seats Rajya Sabha of West Bengal is. Waste ବେଙ୍ଗଲରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 16। ତ ଏଇଠାରେ ମନେ ରଖନ୍ତୁ, ୱେଷ୍ଟବେଙ୍ଗଲରେ ଲୋକସଭାରେ ସିଟ୍ କେତୋଟି ରହିଛି ନା 42ଟି। ୱେଷ୍ଟବେଙ୍ଗଲରେ ରାଜ୍ୟସଭା ସିଟ୍ ରହିଛି 16ଟି, ଲୋକସଭା ସିଟ୍ ରହିଛି 42ଟି। Next, who among the following is not a member of any of the two houses of our country? ନିମ୍ନଲିଖିତ ମଧ୍ୟରୁ କିଏ ଆମ ଦେଶରେ ଯେକୌଣସି ଦୁଇଟି ହାଉସ୍ର ମେମ୍ବର ନୁହନ୍ତି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।